ସକାଳୁ ଉଠିକି ମା ଆମର ବାଡ଼ିରୁ ପନିପରିବା ନେଇ ଆସିଲେ। ମାଉସୀ ବି ତାଙ୍କର ଭାତ ବସେଇ ସାରିଲେଣି। ମୁଁ ଡେରିରେ ଉଠିଲି, ଆକୁ ଫେର ଆହୁରି ଡେରିରେ ଉଠଉଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। ସକାଳୁ ଉଠିକି ପେଟେ ଖାଇନେଲି। ତାପରେ ପଢ଼ିବା ପୂର୍ବରୁ ମୁଁ ସବୁବେଳେ ବାଁ ହାତରେ ଲେଖେ ଗୋଟିଏ ପାରାଗ୍ରାଫ, ତାପରେ ମୋ ପଢ଼ାଟା ଆରମ୍ଭ କରେ। ପଢ଼ା ନା ମୋତେ ଜମା ବି ପସନ୍ଦ କରେନି, ମୁଁ ହିଁ ତାକୁ ପସନ୍ଦ କରେ। ଆଜି ଆମର ହାଟ ପାଳି ଥିଲା। ବାପା ମା ତାଙ୍କର ପନିପରିବା ତା ସହିତ ଶାଗ ହାଟକୁ ନେଇକି ଯାଉଥିଲେ। ଇଏ କ'ଣ କଲା ନା, ଆମର କଳମ ଶାଗକୁ ଆଣିକି ତାର ଭାଜି ନେଲା। ତାପରେ ମୁଁ ପୁରା ଚୁପ୍ ଚୁପ୍ ଆସିକି ପୁରା ହାଜର ହେଇଗଲି। ତାପରେ ଦେଖିଲି କ'ଣ କ'ଣ ରନ୍ଧା ହେଇଛି। କଲରା ପ୍ରଥମେ ନେବି ବୋଲି ଭାବିଲି, ନା ଏଟା ବେଶୀ ପିତା ଲାଗିବ, ଆଗେ କମ୍ ପିତା ଜିନିଷ ନବା। ତାପରେ ଆମର ଯୋଉ ପିଆଜ ଚପ୍ ନେଇଗଲି। ନା ନା, ବାବୁ ମତେ କହିଥିଲେ ନା, ତୁ ଖାଇଲା ବେଳେ ନା ଲୁଚି ଲୁଚି ଖାଇବୁ, ମୁଁ ଯଦି ଦେଖିବି ସବୁ ଖାଇଦେବି, କାହିଁକିନା ମୁଁ ରାନ୍ଧିଛି, ମୋ ହାତ ରନ୍ଧା ବହୁତ ଭଲ। ତାପରେ ମୋର ଖାଇନେଲି। ସନ୍ଧ୍ୟା ବେଳେ ପୁଣି ଥରେ ମୁଁ ବାଁ ହାତରେ ଲେଖିବା ଆରମ୍ଭ କରେ। ବାରମ୍ବାର ପ୍ରାକ୍ଟିସ୍ କରିବା ମଜାଠାରୁ ଆଉ କିଛି ହିଁ ମଜା ନାହିଁ। ଜହ୍ନମାମୁକୁ ଦେଖିକି ମୋତେ ଜୋର ହିଁ ଭୋକ କଲା। ତାପରେ ରୁଟି ମୁଁ ସବୁବେଳେ ଖାଏ, କାହିଁକି ନା ମୋତେ 4ଟା ରାତିରେ ଉଠିବାର ଅଛି ଆଉ ପାଠ ପଢ଼ିବାର ଅଛି। ଆରେ, ମୁଁ ତ ଆଲାରାମ ଦେଇକି ବନ୍ଦ କରିଦିଏ ଉଠିକି। ଆହା।